ଇଏ ମାଇକିନାକୁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲାଣି। ଇଚ୍ଛା ହଉଛନ୍ତି ମାଟି ଫାଟିଯାନ୍ତା, ଭିତରେ ପଶି ଯାଇଛି। ଆଠୁ ଭଲ ସେ ନିଶା ମହାରଣାକୁ ବାହା ହେଇଥାନ୍ତି। ମୋ ଧନ, ଶୁଣୁ, କଥା ଶୁଣୁ। ଏଇଟା ନବା, ଏ କୁଲରଟାକୁ ନେଇଯିବା, ବଢିଆ।
ଭାଇ, କଣ ଅସୁବିଧା କଣ ହେଲା? ଅସୁବିଧା କଣ ହେଲା? କଣ ହେଇଛି କଣ କହିଲେ?
ଘରୁ ଆଙ୍କର 25 କିଲୋ ଗହମ ପଠେଇଥିଲେ ଭାଇ। ତାକୁ ବିକ୍ରି କରିକି ମୁଁ ଭାବିଲି ଗୋଟେ ଫ୍ୟାନଟେ ନେଇଯିବି। ଇଏ ମତେ ଗୋଟିଏ ଜିଦି, ସ୍ୱସ୍ତିକି ଇଲେକ୍ଟ୍ରୋନିକ୍ସ ଚାଲ, ସେଇଠୁ ଏସିଟା ନେଇକି। ମୁଁ କେମିତି ନେବି ମତେ କୁହ।
ଭାଇ, ବିଲକୁଲ ଆପଣ ଚିନ୍ତା କରିବା ନାହିଁ। ମ୍ୟାଡମ ଆସିଛନ୍ତି, ମ୍ୟାଡମ ଏସି ଆଜି ଘରକୁ ନେଇକି ଯିବେ। ଆଉ ସ୍ୱାସ୍ତିକ ଇଲେକ୍ଟ୍ରୋନିକ୍ସ ଆସିଛନ୍ତି ମାନେ
ତମେ କାହିଁ ମୋ ମାଇକିନାକୁ ଏସିଟା ଦବ?
ଭାଇ, ସ୍ୱାସ୍ତିକ ଇଲେକ୍ଟ୍ରୋନିକ୍ସ ଆସିଛନ୍ତି ମାନେ ଖାଲି ହାତରେ ଯିବେନି। ମ୍ୟାଡମକୁ ଏସି ମୁଁ ଦେବି। ଆପଣ କଣ କହୁଛନ୍ତି?
ତୋର କଣ ଆଗରୁ ଅଲଗା ମରିକି ତ ନାକ ଦଣ୍ଡିଆ ଫଟେଇ ଦେବି। ସିଏ କାହିଁ ତୋତେ ଏସି ଦେବେ? ଆପଣ କାହିଁକି ଦେବେ?
ଆଜ୍ଞା, ଏଠି ସ୍ୱାସ୍ତିକ ଇଲେକ୍ଟ୍ରୋନିକ୍ସ ରେ ସମ୍ପୂର୍ଣ୍ଣ ଜିରୋ ଡାଉନ ପେମେଣ୍ଟ ରେ, ଜିରୋ ନୋ କଷ୍ଟ EMI ସହିତ ଆପଣ ଏସି ଘରକୁ ନେଇକି ଯିବେ। ଆଉ କଣ ଦରକାର?
ଖାଲି ଏସିଟା ତମେ ଦେଇଦେଲେ ହବ? ସେଇଟା ନେଇ କଣ କାନ୍ଥରେ ମୁଁ କଣ୍ଟା ବାଡେଇକି ଟାଙ୍ଗିବି? ଫଟୋ ଫ୍ରେମ୍ ପଦ୍ଧତି ମାଗିନା ସାଇଡ୍ ହେଇକି ଠିଆ। କାନ୍ଥରେ କଣ ମୁଁ କଣ୍ଟା ବାଡେଇକି ଟାଙ୍ଗିବି? କେମିତି ଲଗେଇବି?
ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଲଗେଇବା, ଥଣ୍ଡା ପବନ ଭାଉଜଙ୍କୁ ଦେବା, ସେଇଟା ମୋ କାମ।
ନାଇଁ, ତୋର କଣ ଏବେଠୁ ଶିଖେଇ
ସେଇଟା ବି ଆପଣଙ୍କୁ ପୁରା ଫ୍ରି ଅଫ କଷ୍ଟରେ।
ଆଚ୍ଛା, ସେଇଟା ନେବି କେମିତି? ଏ ଯୋଉ ଖଣ୍ଡିଆ ସ୍କୁଟିଟା ଧରିକି ଆଇଛି, ସେ ଖଣ୍ଡିଆ ସ୍କୁଟିରେ ଯିବ ସେଇଟା?
ପୁରା ପୁରି ଯିବ। ଆପଣ ଘରେ ପହଞ୍ଚେଇବା ଦାୟିତ୍ୱ ମୋର।
ଆଉ ମାସକୁ ତ ପଇସାଟା ମାଗିବ ପଇସା ତ ତୋର ଲିପଷ୍ଟିକ କିଣିବାକୁ ପଇସା ନାହିଁ, ମୁଁ ଏସି ପାଇଁ ପଇସା କୋଉଠୁ ଦେବି?
ଶୁଣନ୍ତୁ, ତା ପାଇଁ ଆପଣ ଟେନସନ ନିଅନ୍ତୁନି। ମାସକୁ ବି ଯୋଉ କିସ୍ତ ଅଛି, ବହୁତ କମ କିସ୍ତ ରହିବ ଆପଣଙ୍କୁ। ବହୁତ କମ ମାନେ ଆପଣଙ୍କୁ ଯଦି ମୁଁ କହିବି, ମାସ ଦିନ ହିସାବରେ ଯଦି ଆମେ କାଲକୁଲେସନ କରିବା, ମାତ୍ର 90 ଟଙ୍କା ହିସାବରେ ଯଦି ଆମେ ପକେଇବା, 2200 ଟଙ୍କା ମାସକୁ ରହିବ। ଆଉ କଣ ଦରକାର?
ଥଣ୍ଡା ପବନ ଖାଇ ଗୁଲୁ ଗୁଲୁ।
ହେଇଗଲା।
ସତ କହୁଛନ୍ତି?
ଦେଖିବା ପରେ ଆଗକୁ।
ବୋଉ ବିଦ୍ୟାରାଣ ଆ ମୁଣ୍ଡ ସହିଯିବ ଇଏ ମତେ।
ଆଜି ମୁଁ ମ୍ୟାଡମଙ୍କ ମୁଣ୍ଡ ଛୁଇଁଲି। ଆଜି ରାତିରେ ମ୍ୟାଡମ ଏସି ପବନ ଖାଇବେ।
ଆଜି?
ଆଜି।
ଖାଲି ଏସି ନା ଆଉ କଣ କହୁଥିଲି? ଆଉ କଣ ନେବା? ଆଚ୍ଛା, ଖାଲି ଏସିଟା ଦେଇଦେବା। ଯଦି କରେଣ୍ଟ ପଳେଇଗଲା ଗରମରେ ସେଇ ନୁଟୁପୁଟୁ। ଇନଭର୍ଟର ଗୋଟେ ଦଉନି।
ଅଛି ଭାଇ। ଆପଣ ସ୍ୱାସ୍ତିକ ଇଲେକ୍ଟ୍ରୋନିକ୍ସ ଆସିଛନ୍ତି, ଇନଭର୍ଟର ହବ, ପାଣି ପାଇଁ ଆକ୍ୱାଗାର୍ଡ ଅଛି, ଚିମ୍ନି ଅଛି, ଆପଣଙ୍କର ମାନେ ସବୁ ଟାଇପର ଜିନିଷ, ଫ୍ରିଜ, ୱାସିଂ
ଏ ଧନ, ଆମର ସେ ଯୋଉ ଗ୍ରାଇଣ୍ଡର, ଏଇ ଯୋଉ କଣଟା, ସେ ଯୋଉ ମସଲା ବାଟୁଛି, କଣ ସିଏ ଗ୍ରାଇଣ୍ଡର ସିଏ ବୁଲୁଛି ଆମର।
ନା, ଆମ ଖରାପ ହେଇଛି, ତାକୁ ଗୋଟେ
ଖରାପ ହଉଛି, ସେଇଥିରେ ଲୁହା ପକେଇ ବାଟି ଦଉନି ପଦ୍ଧତି ମାଇକିନା। ଭାଇ, ଗୋଟେ କଣ ଗ୍ରାଇଣ୍ଡର ଅଛି?
ସେଇଟା ବି ମ୍ୟାଡମଙ୍କ ପାଇଁ ମୋ ତରଫରୁ।
ନା, ସବୁବେଳେ ତା ପାଇଁ କାହିଁକି ଦେଇଦିଅ? ମତେ ଦଉନ, ମୋର କିଛି ଅସୁବିଧା ଅଛି।
ମ୍ୟାଡମଙ୍କ ପାଇଁ। ମ୍ୟାଡମଙ୍କ ପାଇଁ। ଏଇଟା ମ୍ୟାଡମ ନିଜ ପସନ୍ଦରେ ବାଛି ଆସିଛନ୍ତି।
ଘର କରଣି ଜିନିଷ ବୋଲି ତ।
ଏସି ସାଙ୍ଗରେ ଗୋଟେ ଗ୍ରାଇଣ୍ଡର ସମ୍ପୂର୍ଣ୍ଣ ମାଗଣା। ଆଉ କଣ କହୁଛନ୍ତି?
ଇଲୋ ହେ, ମୁଁ ତତେ ଅଲେଖେଣ୍ଡା ଭାବୁଥିଲି, ତୁ ଏଡେ ବଡ ଲକ୍ଷ୍ମୀମନ୍ତୀ।
ସେ ସବୁ ବୁଝି ସୁଝି ଆସିଛନ୍ତି।
ଭାଇ, ଶୁଣ।
ଆଉ ଠିକ ଜାଗାକୁ ଆସିଛନ୍ତି, ଆପଣଙ୍କୁ ଟେନସନ
ତତେ କିଏ ଦେଲା ଏଇଠୁ ଆଡ୍ରେସ? ଭାଇ, ମୁଁ ଜାଣିଛି, ଇଏ ଭିଡିଓ ତଳେ ଯୋଉ ମୁଁ ଆଡ୍ରେସ ଠିକଣା ଦେଇନି, ଇଏ ତାକୁ ଦେଖିକି ବୋଧେ ଲାଗୁଛି ପଳେଇ ଯାଇଛି।
ଏକ୍ଜାକ୍ଟଲି।
ବଜାର ବୁଲେ ଏଇ ଧନ୍ଦା ଚଲେଇଛୁ। ହଉ ଚାଲ ଭାଇ, ପ୍ୟାକିଂ କରିଦିଅନ୍ତୁ, ହେଲା ଘରୁ ପଟେ ଘର ଆଡ୍ରେସ।
ଆରେ, ବିଲ୍ କର, ମ୍ୟାଡମଙ୍କ ନାଁରେ ବିଲ୍ କର।
ଧନ୍ୟବାଦ, ଧନ୍ୟବାଦ। ତାହେଲେ ଆମେ ଘରୁ ଯାଉଛୁ।
ସିଓର ଭାଇ।
ଚାଲ, ଟିକେ ହୋଟେଲରେ ଖାଇଦେଇ।
ଓକେ। ରହିଲି ଭାଇ, ଧନ୍ୟବାଦ।